ଆଜି 12 ଘଣ୍ଟିଆ ବାଙ୍କୀ ବନ୍ଦ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ଖଜୁରୀପଡ଼ା ଡବଲ ମର୍ଡର ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବନ୍ଦ ପାଳନ କରାଯାଉଛି। ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ 12 ଘଣ୍ଟିଆ ବାଙ୍କୀ ବନ୍ଦ ଡାକରା ଦିଆଯାଇଛି। ବାଙ୍କୀ ନୃସିଂହ ଛକ, ମେଡିକାଲ ଛକ, କଚେରୀ ଛକ, ଏନ୍ଏସି ଛକ, ଜାତମୁଣ୍ଡିଆ, କଳାପଥର, ବୈଦେଶ୍ୱରରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଫଳରେ ବାଙ୍କୀରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, କଣ୍ଟିଲୋ, ଖଣ୍ଡପଡ଼ା ଆଦି ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ସେପଟେ ଏହାର ପ୍ରଭାବରେ ବାଙ୍କୀ ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ବନ୍ଦ ରହିଛି। ବନ୍ଦର ପ୍ରଭାବ ମୋଟାମୋଟି କିଭଳି ରହି ପଡ଼ିଛି ବାଙ୍କୀରେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, 1:30 ପରେ ସମୟ ହେଲାଣି, କଂଗ୍ରେସ ପକ୍ଷରୁ ଯୋଉ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବ ମୋଟାମୋଟି କିଭଳି ରହିଛି ସେଠାରେ?
ହଁ, ଦେଖନ୍ତୁ ସ୍ୱାଗତିକା, ଯୋଉ କଂଗ୍ରେସ ଡାକରା ଦେଇଛି 12 ଘଣ୍ଟିଆ ବନ୍ଦ ଡାକରା ଫଳରେ ବର୍ତ୍ତମାନ କଂଗ୍ରେସ ବାଙ୍କୀର ଅଖ ଚକ ସମ୍ପୂର୍ଣ୍ଣ ଠପ୍ ହୋଇ ପଡିଛି। ବାଙ୍କୀ ପୋଲିସର ନିଷ୍କ୍ରିୟତା ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି ଏବଂ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ଯୋଉ ରହିଛି ମୃତକ ଦୁଇ ପରିବାରକୁ ସରକାରୀ ସହାୟତା ଏବଂ ଯୋଉ ଅଛନ୍ତି ଶାସକ ଦଳର ବିଧାୟକ ଏବଂ ଶାସକ ଦଳର ପୂର୍ବତନ ବିଧାୟକଙ୍କର ଟେଲିଫୋନକୁ ଯାଞ୍ଚ, ଏମିତି ଅନେକ ଦାବି ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବାଙ୍କୀ କଂଗ୍ରେସ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ। ତ ଆଜି ସକାଳୁ ସକାଳୁ ଲାଗିଥିଲା ବାଙ୍କୀର ଯୋଉ ରହିଛି ଛକ, ଏନ୍ଏସି ଛକ, କଚେରୀ ଛକ, ନୃସିଂହ ଛକ, ଜାତମୁଣ୍ଡିଆ, ଏମିତି ଅନେକ ଜାଗାରେ ଟାୟାର ଜାଳି କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହା ଫଳରେ ବାଙ୍କୀରୁ କଟକ, ନୟାଗଡ଼, କଣ୍ଟିଲୋ, ଖଣ୍ଡପଡ଼ା ଇତ୍ୟାଦି ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଥିଲା। ତ ଗୋଟେ ପଟେ କହିବାକୁ ଗଲେ ବାଙ୍କୀ ଅଞ୍ଚଳର ଲୋକମାନେ ଏଇ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଦୋକାନ ବଜାର ଏବଂ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ
ବର୍ତ୍ତମାନ ଗାଡ଼ି ଚଳାଚଳ ସନ୍ତୋଷ ସ୍ୱାଭାବିକ ହେଲାଣି କି? ଯେହେତୁ ଯାହା ସୂଚନା ଅଛି କି ବାଙ୍କୀରୁ ଭୁବନେଶ୍ୱର କଥା କୁହନ୍ତୁ, ଖଣ୍ଡପଡ଼ା, ଖୋର୍ଦ୍ଧା ଏସବୁକୁ ପୁରାପୁରି ଗାଡ଼ି ଚଳାଚଳ ବନ୍ଦ ରହିଛି, ବର୍ତ୍ତମାନ ସ୍ୱାଭାବିକ ହେଲାଣି କି? ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଯୋଉ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି ସେଗୁଡ଼ିକ ଖୋଲା ଅଛି ନା ବନ୍ଦ ଅଛି?
ଏବେ ବି ଜାରି ରହିଛି ସେ ଯୋଉ ବାଙ୍କୀ ବନ୍ଦ ଯୋଉ ଡାକରାର ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିବା ଯୋଉ କହୁଥିଲେ ସାଧାରଣ ଲୋକ ସେଠିକାର ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଠି ଗାଡି ଚଳାଚଳ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଛି। କୌଣସି ଦୋକାନ ବଜାର ଖୋଲି ନାହିଁ, ଲୋକମାନେ ନିଜେ ଦୋକାନ ବଜାର କରିଛନ୍ତି ବନ୍ଦ, କାରଣ ଏଭଳି ଘଟଣା ଦୀର୍ଘ 30 ବର୍ଷ ପରେ ଘଟିଛି ବାଙ୍କୀ ଅଞ୍ଚଳରେ, ଯାହାକୁ ଲୋକମାନେ ଅତି ଦୃଢ ଭାବରେ ନିନ୍ଦା କରିବା ସହିତ ଏଇ ଘଟଣାକୁ ସମର୍ଥନ କରିକି ସମ୍ପୂର୍ଣ୍ଣ ଭାବରେ ବାଙ୍କୀ ଅଞ୍ଚଳରେ ଯୋଉ ଦୋକାନ ବଜାର ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ ସମସ୍ତ ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଛି। ଗାଡି ଚଳାଚଳ ଯୋଉ କହୁଥିଲେ ବାଙ୍କୀରୁ ଭୁବନେଶ୍ୱର, କଟକ ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଛି। କୌଣସି ଗାଡି ଯାତାୟାତ କରାଯାଉ ନାହିଁ, କାରଣ ସବୁ ଛକରେ ଜଗିଛନ୍ତି କଂଗ୍ରେସ କର୍ମୀମାନେ, ଟାୟାର ଜାଳି ଶାନ୍ତିପୂର୍ଣ୍ଣ ଭାବରେ ଏଇ ଆନ୍ଦୋଳନ କରୁଛନ୍ତି। ସ୍ୱାଗତିକା।
ବଡ଼ କଥା ହେଉଛି କି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ମଧ୍ୟ ବାଙ୍କିବାସୀ ସମର୍ଥନ କରିଛନ୍ତି, ସେଥିପାଇଁ ବନ୍ଦର ପ୍ରଭାବ ମୋଟାମୋଟି ଦେଖିବାକୁ ମିଳିଛି, ପ୍ରଭାବ ମଧ୍ୟ ପଡ଼ିଛି, ସବୁ କିଛି ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।